ଦର୍ଶକ ବନ୍ଧୁ, କୁଆଡ଼େ ଲୋକମାନେ କହୁଛନ୍ତି କି କଳି ଯୁଗରେ କୁଆଡ଼େ ମଣିଷମାନଙ୍କ ଭିତରେ ମାନବିକତା ମରିଯାଇଛି, କିନ୍ତୁ ଆମେ ଏଇ ଜିନିଷଟିକୁ ଭୁଲ ପ୍ରମାଣିତ କରିବୁ। ଦର୍ଶକ ବନ୍ଧୁ, ଏବେ ବି କଳିଯୁଗରେ କିଛି ଲୋକମାନଙ୍କ ମଧ୍ୟରେ ମାନବିକତା ବଞ୍ଚି ରହିଛି। ଥରେ ଦେଖନ୍ତୁ ଏଇ ଦୃଶ୍ୟଟିକୁ, କେମିତି ଗୋଟେ ଛୋଟ ପିଲାଟେ ସ୍କୁଲରୁ ଅତି ମନ ଖୁସିରେ ଘରକୁ ଫେରୁଛି। ବର୍ଷା ଦିନ, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। କେତେବେଳେ ଇଲେକ୍ଟ୍ରିକ୍ ତାରଟି କଟିକି ପାଣି ଭିତରେ ପଡ଼ିଯାଇଛି ଆଉ ପାଣିଟା ଚାର୍ଜ ହେଇଯାଇଛି। ପିଲାଟି ଅତି ଖୁସି ମନରେ ଘରକୁ ଫେରୁଥିବା ସମୟରେ ଯେତେବେଳେ ତାକୁ ସକ୍ ଲାଗିଲା, କରେଣ୍ଟ ଲାଗିଲା, ସେ ସେତେବେଳେ ତଳେ ପଡ଼ିଗଲା। ସେଇ ବାଟ ଦେଇ ଯାଉଥିଲେ ଅନ୍ୟ ଲୋକମାନେ, କିନ୍ତୁ ଗୋଟେ ଭାଇ ଜଣେ ବାଇକ୍ରେ ଜଣେ ଯାଉଥିଲେ, ଏକ ଯୁବକ, ସେ କେମିତି ପିଲାଟିକୁ ଦେଖିକି କେମିତି ଦୌଡ଼ିକି ଆସିକି ପିଲାଟିକୁ ବଞ୍ଚାଇଛନ୍ତି, ଥରେ ଦେଖନ୍ତୁ ଏଇ ଦୃଶ୍ୟଟିକୁ। ଏଇ ଦୃଶ୍ୟଟି ଯେତେବେଳେ ସିସିଟିଭିରେ କଏଦ ହେଇଛି, ଲୋକମାନେ ବହୁତ ଏହାକୁ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି କି ହଁ, କଳିଯୁଗରେ ବି ଲୋକମାନଙ୍କ ମଧ୍ୟରେ ମାନବିକତା ବଞ୍ଚି ରହିଛି। ଯେତେବେଳେ ପିଲାଟି ପାଣି ଭିତରେ ପଡ଼ିଯାଇଛି, ହଠାତ୍ କି ଲୋକଟି ତାକୁ ଉଠାଇକି ନେଇକି ନିଜ କାନ୍ଧରେ ଧରିକି ତାକୁ ହସ୍ପିଟାଲ ନେଇଯାଉଛି। ଯେତେବେଳେ ତା ପାଖାପାଖି ଲୋକମାନେ ପହଞ୍ଚି ଯାଉଛନ୍ତି, ସେତେବେଳେ ପିଲାଟିକୁ ଉଦ୍ଧାର କରୁଛନ୍ତି। ଏଇ ଯେଉଁ ଘଟଣାଟି ସିସିଟିଭିରେ କଏଦ ହେଇଥିଲା, ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।